ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଦେଖନ୍ତୁ, ଆଜି ମଙ୍ଗଳବାର, ମୁଁ କରୁଛି ପଣା ଦେଉଛି। ଆକ୍ଚୁଆଲି ଏଇଟା ତଳେ ଦେବା କଥା, ଆମ ତଳେ ଏତେ ସୁବିଧା ନାହିଁ, ସେଥିପାଇଁ ମୁଁ ଛୁଆମାନଙ୍କ ପାଇଁ ସବୁବେଳେ ଦିଏ। ତ ଏଇଠି ଚଉରା ମୂଳେ ମୁଁ ସବୁବେଳେ ଦେଇଦିଏ। ଦେଖନ୍ତୁ, ଦେଇସାରିଲି ଆଉ ଏବେ ଯାଉଛି ଖାଇବି। ଆଜି ବନେଇଛି ପୋହା ଆଉ ଛୋଲେ। ନାଇଁ ନାଇଁ, ଆମେ ଓଡ଼ିଆ, ଆମେ କାହିଁ କହିବା ପୋହା ବୋଲି। ଆକ୍ଚୁଆଲି ଏଠି କାବୁଲି ତରକାରୀ ବନେଇଛି ଆଉ ଆମର ଉପମା ବନେଇଛି, ଚଟଣି ଟିକେ ବନେଇଛି ଆଉ ଉପମା ବନେଇଛି, ଚୁଡ଼ା ଉପମା ଯାହାକୁ କହନ୍ତି। ସବୁ ପରିବା ପକେଇକି ବନେଇଲେ ବହୁତ ବଢ଼ିଆ ଲାଗେ ଚୁଡ଼ା ଉପମାଟା, ସେଇଟା ଆଜି ବନେଇଛି। ତ ଫ୍ରେଣ୍ଡ ମାନେ, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ। ଆଉ ଏଇଠି ଦେଖନ୍ତୁ, ମା ବି ଖାଉଥିଲେ ଆଉ ମୁଁ ବଡ଼ ପୁଅ ପାଇଁ ଥୋଇ ଦେଇଛି। ଏଇଠି କିଛି ବାସନ ଅଛି, ଜଳଖିଆ ବାସନ ମାଜିଦେବି। ସେପଟେ ଝୋଟି ଦେଖେଇବି ବୋଲି ଯେଉଁ ବାଟି ଦେଉଛି ଟିକେ ଚାଉଳ, ଆଉ ନହେଲେ ଏଇ ବାସନ ଗୁଡ଼ାକ ଗଦା ହେଲେ ବହୁତ ମୁସ୍କିଲ ହେଇଯାଉଛି, ବହୁତ ବେଶୀ ହେଇଯାଉଛି। ତ ଟିକେ ଟିକେ କରି ମାଜି ଦେଉଛି। ମୋତେ ତ ଥଣ୍ଡା ସବୁବେଳେ ନା, ସେଥିପାଇଁ ଖରା ହେଇଛି ବୋଲି ଟିକେ ମାଜିଦେବି। ତ ଆପଣମାନେ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ବି ଦିଅନ୍ତୁ କେମିତି ଲାଗିଲା।
ତ ଫ୍ରେଣ୍ଡ, ସବୁ କାମ ଏବେ ପ୍ରାୟ ସକାଳରୁ ସରିଗଲା, ଫେର ରୋଷେଇବାସ ହେବ। ତ ଏଥରକ ତ ଲାଷ୍ଟ ଗୁରୁବାର ପୂଜା ଫ୍ରେଣ୍ଡ। ତ ଆପଣମାନେ ଗୁରୁବାର ପୂଜାଟା ସଂକ୍ରାନ୍ତି ପଡ଼ୁଛି ବୋଲି ସମସ୍ତେ ସାରି ଦେଇଛନ୍ତି, ଧନୁ ସଂକ୍ରାନ୍ତି ପଡ଼ୁଛି ବୋଲି। କିନ୍ତୁ ଲାଷ୍ଟ ଗୁରୁବାର ଯେହେତୁ କରିବାକୁ ତ ପଡ଼ିବ, ଆମର ତ ହେଉନି। ମୁଁ ଖାଲି ଆପଣମାନଙ୍କ ସହିତ ସେୟାର କରିଦେଉଛି ଝୋଟି, ଆଉ ବହୁତ ବହୁତ ଭଲ ପାଇବା ମିଳୁଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ଏଇଟା ଲାଷ୍ଟ ଗୁରୁବାର ଆପଣଙ୍କୁ 16 କୋଟି ଝୋଟି ଦେଖେଇବି, ପଦ୍ମ ଝୋଟି ଆଉ ଦୁଇ ପ୍ରକାର ଝୋଟି ଦେଖେଇବି। ଆଉ ଗୋଟେ କଥା କହିବି ଯେ ବୃନ୍ଦାବତୀ ମାଆଙ୍କ ପାଖରେ ପାଦ, ଲକ୍ଷ୍ମୀଙ୍କ ପାଦ ଝୋଟି ପଡ଼େ ନାହିଁ, କାରଣ ସେଇଟା ସିଏ ବୃନ୍ଦାବତୀ ବି ଜଣେ ମା, ସେଥିପାଇଁ ଆମେ ଲକ୍ଷ୍ମୀ ପାଦ ଝୋଟି ସେଠି ପକେଇବାନି। ସେଇଟା ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି ବୋଲି କହୁଥିଲି। ସେ ଯେକୌଣସି ଫୁଲ ପକେଇ ପାରିବା, ପଦ୍ମ ଫୁଲ ପକେଇ ପାରିବା, କିନ୍ତୁ ଯେଉଁ ଆମର ପାଦ ଝୋଟିଟା ପକେଇବାନି। ତ ମୁଁ ଏବେ ଦେଖେଇଲି ତ ଆପଣଙ୍କୁ, ବାସନ ମଜା ସରିଗଲା, ଥଣ୍ଡା ବି ପଡ଼ିଯାଇଛି ଆଉ ପିଠଉ ବି ବାଟି ଦେଇଛି। ତ ଚାଲନ୍ତୁ, ମୁଁ ଦେଖେଇବି ଆପଣଙ୍କୁ ଦୁଇଟା ପଦ୍ମ ଫୁଲ କେମିତି କରୁଛି, ଗୋଟେ 16 କୋଟି ପଦ୍ମ ଫୁଲ ଆଉ ଗୋଟେ ପଦ୍ମ ଫୁଲ କେମିତି କରୁଛି ଦେଖେଇବି। ଆପଣମାନେ ବି ସେଇଟା ଦେଖିକି କରନ୍ତୁ। ଆଉ ମୁଁ ବହୁତ ଭିଡ଼ିଓରେ ଆଉ ଆଉ କହୁଛି, ବାହାରି ଯାଉଛି ପାଟିରୁ, କ'ଣ କରିବି, ସେମିତି ଅଭ୍ୟାସ ହେଇଯାଇଛି। ଆର ବର୍ଷ ଯାଇକି ପୁଣି ଥରେ ଝୋଟି ଚିତା ଦେଖେଇବି। ଏ ବର୍ଷ ତ ସରିଗଲା, ଆର ବର୍ଷର ବ୍ଲଗ୍ କରିବି ଦେଖିବି, ଆର ବର୍ଷ ପୂଜା ହେବ ଦେଖେଇବି। ଆଉ ପୁଣି ଥରେ ଆଉ କହିଲି, ଆଉ ଆଉ କହିବିନି, ନେକ୍ସଟ ଭିଡ଼ିଓରେ ଆଉ ଗୋଟେ କ'ଣ ଟପିକ୍ କରିକି ଦେଖେଇବି। ତ ଚାଲନ୍ତୁ ଦେଖିବା ଝୋଟି ଚିତା।
ଚାଲନ୍ତୁ ଫ୍ରେଣ୍ଡ, ମୁଁ ଆଜି ଆପଣଙ୍କୁ 16 କୋଟି ଏ ପଦ୍ମ ଆଉ ଥରେ ଦେଖେଇବି। ଏ ଦେଖନ୍ତୁ, ମୁଁ ଏମିତି ଚାରି ପାଞ୍ଚଟା ଗାର ପକେଇବି। ଏ କୋଠି ମାନେ କ'ଣ, ଆମର ଘର ନା, ତ 16ଟା ଘର ଭଳିଆ କରିବା, ସେଥିପାଇଁ ଟିକେ ଦେଖନ୍ତୁ ପାଞ୍ଚଟା ଗାର ଟାଣିଦେଲି ଆଉ ଏମିତି ଭିତରେ ତିନିଟା ଟାଣିଦେବା, ଏମିତି 16ଟା କୋଠି ହେଇଯିବ। ଆପଣମାନେ ଗଣନ୍ତୁ, ହେଇଗଲା 16ଟା ମୋର। ତାପରେ ପଦ୍ମ ଫୁଲର ପାଖୁଡ଼ା ଭଳି ଚାରିପଟେ କରିଦେବା। ଏଇଟା ନିଶ୍ଚୟ କରନ୍ତୁ ଆପଣମାନେ, ଏଇଟା ତ ଲାଷ୍ଟ ଗୁରୁବାର ନା, ଯେମିତି ହେଲେ ଏଇଟା କରନ୍ତୁ। ମୁଁ ଫାଷ୍ଟ ଗୁରୁବାର ଗୋଟେ ଦେଖେଇଥିଲି ଆଉ ଏଇଟା ଲାଷ୍ଟ ଗୁରୁବାରରେ ଏଇଟା ଗୋଟେ ଦେଖାଉଛି। ଆଉ ମଝିରେ ମଝିରେ ଆପଣମାନେ, ମୁଁ ପାଦ ଚିହ୍ନ ଦେଇଛି, ଆପଣମାନେ ଚାହିଁଲେ ଫୁଲ ବି ଦେଇପାରିବେ, କିନ୍ତୁ ପାଦ ଚିହ୍ନ ଦେଲେ ଭଲ। ଆଉ ପାଦ ଚିହ୍ନ ଗୁଡ଼ା ଦେବେ। ଆଉ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ଆଉ ଏଇଟା ହେଇଗଲା। ଆଉ ଗୋଟେ ମୁଁ କ'ଣ କହୁଥିଲି କି, ବୃନ୍ଦାବତୀ ମା ପାଖରେ ଆମର ପାଦ ଚିହ୍ନ, ଲକ୍ଷ୍ମୀଙ୍କ ପାଦ ଚିହ୍ନଟା ଦିଆଯାଏନି। ମୋତେ ଜଣେ ବୟସ୍କ ଲୋକ କହିଥିଲେ, ସେଇଟା ମୁଁ ଆପଣମାନଙ୍କୁ ସେଇଥିପାଇଁ ବି କହୁଛି, ସେଇଟା ଦିଆଯାଏନି। ଆପଣମାନେ ଫୁଲ ପକାଇ ପାରିବେ, ଯାହା ପକାଇ ପାରିବେ, କିନ୍ତୁ ପାଦ ଚିହ୍ନ ଦେଇପାରିବେ। ଦେଖନ୍ତୁ, ଏଇଟା ମୋର 16 କୋଟି ପଦ୍ମ ହେଇଗଲା, ବହୁତ ସୁନ୍ଦର ଆଉ ବହୁତ ସହଜରେ ହେଇଗଲା। ଆପଣମାନେ ଏମିତି କରନ୍ତୁ। ଆଉ ଗୋଟେ ଦେଖିବି ଯେଉଁଟାକି ଆପଣମାନେ ଏମିତିରେ ବି ପକାଇ ପାରିବେ, ନହେଲେ ଏଇଟା ବି ବୃନ୍ଦାବତୀ ମା ପାଖରେ ପକାଇଲେ ବହୁତ ସାଙ୍ଗେ ସାଙ୍ଗେ ହେଇଯିବ। ଆଉ ମୁଁ ଯେଉଁଟା ଆପଣମାନଙ୍କୁ ଦେଖାଉଛି, ଯେଉଁଟାକି ଅତି ଶୀଘ୍ର ଆପଣମାନେ କରିପାରିବେ, ସେଥିପାଇଁ ଦେଖାଉଛି। ଆଉ ମୋତେ ତ ବିଲକୁଲ ଟାଇମ୍ ନଥାଏ କରିବାକୁ ନା, ମୁଁ ଏମିତି ସହଜ ସହଜରେ ଯେଉଁଟା ଶୀଘ୍ର ହେଇଯାଏ ସେଇଟା କରେ। ଦେଖନ୍ତୁ, ଏମିତି ପ୍ରକାର ଫୁଲ ବି ଆପଣ ଦୁଆର ମୁହଁରେ କରିପାରିବେ, ଘରେ ବି କରିପାରିବେ, କିନ୍ତୁ ବୃନ୍ଦାବତୀ ମା ପାଖରେ କଲେ ବି ବହୁତ ଭଲ। ଏମିତି କରିବେ। ଆଉ ଏଥର ତ ସରିଗଲା ଗୁରୁବାର, ପୁଣି ଥରେ ଆର ବର୍ଷ ଗୁରୁବାରକୁ ଏମିତି ଝୋଟି ଚିତା ଫେରେ ହେବ ଆଉ ଗୋଟେ ବର୍ଷ ପରେ। ଦେଖନ୍ତୁ, ଏମିତି କରିଦେବେ।
ଆଉ ପଦ୍ମ ଫୁଲ ଗୁଡ଼ା ଏମିତି କରିବେ, ବହୁତ ସୁନ୍ଦର ବି ଲାଗିବ, ଶୀଘ୍ର ଶୀଘ୍ର ବି ହେଇଯିବ। ଆମର ଏଇଠି ଟିକେ ମାନେ ସିମେଣ୍ଟ କାମ ହେଇଛି, ପ୍ଲେନ୍ ନାହିଁ ବୋଲି ହାତଟା ଚାଲୁନି। ପ୍ଲେନ୍ ଜାଗାରେ କ'ଣ ଝୋଟି ଦେବାକୁ ବଢ଼ିଆ ଲାଗେ, ମଜା ଲାଗେ। ଯେଉଁଟା ବି କରିବ ଖସିଯିବ, ଏଇଠି ଜମା ଖସୁନି ଯେ ବହୁତ କଷ୍ଟ ଟିକେ ହୁଏ। ଆଉ ଝୋଟି ପକାଇଲା ବେଳେ ଆପଣମାନଙ୍କର ବି ହେଉଥିବ, ନଖ ଗୁଡ଼ା ଅଧା ଅଧା ଘୋରି ହେଇଯାଉଥିବ। ଏଇ ଯେଉଁ ଖଦଡ଼ା ଜାଗାରେ ପକାଇଲେ ନା, ନଖ ଅଧା ଅଧା ଘୋଡ଼ି ହେଇଯାଏ। ଏ ଦେଖନ୍ତୁ, ନିଶ୍ଚୟ ଆପଣମାନେ ଫ୍ରେଣ୍ଡମାନେ ଏମିତି କରନ୍ତୁ ଘରେ। ଏଇଟା ଲାଷ୍ଟ ଗୁରୁବାର, ଆଉ ପ୍ରାୟ ଜଣ ତ ପୂଜା ଉଜେଇ ଦେଇଛନ୍ତି, କିନ୍ତୁ ଉଜେଇଲେ ବି ତ ଆମେ ମାନିବା ନା, ଯେମିତି ହେଲେ ଅନାଳି ଭୋଗ ଟିକେ ଲାଗିବ, ଝୋଟି ପଡ଼ିବ। ତ ଆପଣମାନେ ବି ନିଶ୍ଚୟ ଏମିତି କରନ୍ତୁ। ରହୁଛି, ପୁଣି ଥରେ ଆଉ ଗୋଟେ ଟପିକ୍ ଆଣିକି ନେକ୍ସଟ ଭିଡ଼ିଓରେ ଦେଖା କରିବି। ଜୟ ଜଗନ୍ନାଥ।